ଏମାନଙ୍କୁ କ'ଣ କୁହାଯିବ? ଏମାନେ ମୁଖ୍ୟମନ୍ତ୍ରୀଙ୍କଠୁ ବଡ଼ ନା ଉଦ୍ଧତ? ଏତେ ବଡ଼ ପଦବୀରେ ଅଛନ୍ତି, ହେଲେ ଶାଳୀନତା ଓ ନମ୍ରତା ଅଛି ବୋଲି କହିପାରିବେ କି? ବ୍ୟକ୍ତିଗତ ସ୍ତରରେ ଯାହା ବି ଥାଉ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କର ଗାରିମା ପ୍ରତି ସମସ୍ତଙ୍କର ଆଦର ଓ ସମ୍ମାନ ରହିବା କଥା। ମାତ୍ର ଏତେ ହେୟଜ୍ଞାନ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ପଦରେ ବସିଥିବା ମୋହନ ଚରଣ ମାଝୀଙ୍କୁ ନେଇ ନାନା ପ୍ରଶ୍ନ ଉଠିବା ସ୍ୱାଭାବିକ। ତାଙ୍କରି ଦଳର ରାଜନେତା ବା ମନ୍ତ୍ରୀମାନେ ତ ହେୟଜ୍ଞାନ କରୁଛନ୍ତି, ଅଫିସରମାନେ ବି କମ୍ ଔଦ୍ଧତ୍ୟ ଦେଖାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯେମିତି ବସୁଛନ୍ତି, ସତେ କି ସେମାନେ ତାଙ୍କଠୁ ବହୁ ଉପରେ। ଏହା ତାଙ୍କର ଔଦ୍ଧତ୍ୟକୁ ସ୍ପଷ୍ଟ କରୁନାହିଁ କି? ଆମେ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରସଙ୍ଗ ହିଁ କହୁଛୁ। ସେ ଯେତେ କନିଷ୍ଠ ହୁଅନ୍ତୁ ନା କାହିଁକି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟ, ତାଙ୍କୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ। ହେଲେ ଏଠି ଅଫିସର ଓ ନେତା କେହି ହେଲେ ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଶିଳ୍ପ ବିଭାଗର ଜଣେ ସଚିବ, ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା। ମୁଖ୍ୟମନ୍ତ୍ରୀ ବସିଥିବା ବେଳେ ସେ ଛିଡ଼ା ହୋଇ ଆଜ୍ଞା ପାଳନ କରିବା କଥା। ମାତ୍ର ଦେଖନ୍ତୁ ତାଙ୍କ ଆଦବ କାଇଦା। ମୁଖ୍ୟମନ୍ତ୍ରୀ କେତେ ସରଳ ଭାବେ ବସିଛନ୍ତି ଆଉ ତାଙ୍କ ସାମ୍ନାରେ ହେମନ୍ତ କିପରି ବସିଛନ୍ତି। ଏହା ହେଉଛି ତାଙ୍କ ଶିକ୍ଷା ଓ ସଂସ୍କାରର ପରିଚୟ। ଏହାକୁ ତାଙ୍କର ଔଦ୍ଧତ୍ୟ କୁହାଯିବ ନା ବେଖାତିରପଣ? ହେମନ୍ତ ଶର୍ମାଙ୍କ କଥା ଟିକେ ଏଠି ଆଲୋଚନା କରିଦେବା। ସେ ଜଣେ ଏମିତି ଆଇଏଏସ୍ ଅଫିସର, ଯାହାଙ୍କ ପଛରେ ଅନେକ ବିବାଦ ରହିଛି। ଏକଦା ନବୀନଙ୍କ ଟିମ୍ର ଖାସ୍ ଥିବା ହେମନ୍ତଙ୍କ ପଛରେ କାଳେ ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ବ୍ରିଜେଶ ମିଶ୍ରଙ୍କ ହାତ ରହିଛି। ସେ ତାଙ୍କର ସମ୍ପର୍କୀୟ ବୋଲି ହେମନ୍ତ ଧରାକୁ ସରା ମଣୁନାହାନ୍ତି। ଯାହା କଲେ ବି ତାଙ୍କୁ କୌଣସି ସରକାର ହାତ ମାରିପାରିବେ ନାହିଁ, ଏଭଳି କିଛି କଥା ତାଙ୍କ ପାଖ ଲୋକମାନେ ପ୍ରଚାର କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ହୁଅନ୍ତୁ କି ଶିଳ୍ପ ନିର୍ଦ୍ଦେଶକ ଭାବେ, ବେଦାନ୍ତକୁ ବିଜୁଳି ରିହାତି ଦେବା କ୍ଷେତ୍ରରେ ହେଉ, ସବୁଠି ବିବାଦୀୟ ଥିବା ହେମନ୍ତଙ୍କର ଅନେକ ରେକର୍ଡ ରହିଛି। ହେଲେ ସେ ଏବେ ପୁଣି ସୁନାପୁଅ। ଏହା ପଛରେ କେନ୍ଦ୍ରର କାହାର ହାତ ନିଶ୍ଚିତ ଥିବା ସ୍ପଷ୍ଟ ହେଉନାହିଁ କି? ସେଥିପାଇଁ ତାଙ୍କର ଏ ଆସ୍ପର୍ଦ୍ଧା କି? ପୂର୍ବ ମୁଖ୍ୟମନ୍ତ୍ରୀ ନବୀନଙ୍କ ସାମ୍ନାରେ ଏମାନେ ଏପରି ବସିବାର ସାହସ କରୁଥିଲେ କି? ହେମନ୍ତଙ୍କର ସେ ଦମ୍ ସେଠି କାହିଁ ଦିଶୁନଥିଲା ତ? ନା ଇଏ ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ଏପରି ବେଖାତିର କରୁଛନ୍ତି? ଏବେ ଆସିବା ଦଳୀୟ ନେତା ବା ମନ୍ତ୍ରୀଙ୍କ ପ୍ରସଙ୍ଗକୁ। ବନ୍ୟା ବେଳେ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ। ସମୀକ୍ଷା ବେଳେ ସାଙ୍ଗରେ ବସିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଏମ୍ପି ପ୍ରତାପ ଷଡ଼ଙ୍ଗୀ। ଏମାନଙ୍କ ବସିବା ଠାଣିକୁ ଥରେ ଦେଖିଲେ ଜଣାପଡୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏମାନଙ୍କ ମନରେ ଥିବା ସମ୍ମାନ ଓ ଆଦର ଭାବନା। ଦଳ ଭିତରେ ମୋହନ କନିଷ୍ଠ ହୋଇଥାଇପାରନ୍ତି, ମାତ୍ର ଏବେ ସେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିପରି ଆଚରଣ ପ୍ରଦର୍ଶନ କରିବା କଥା, ତାହା କ'ଣ ଏଭଳି ବରିଷ୍ଠଙ୍କୁ ଶିଖାଇବାକୁ ପଡ଼ିବ? ଏମାନେ କ'ଣ ସେତେ ଶିଷ୍ଟ ନୁହନ୍ତି କି? ନା ମୋହନଙ୍କ ପ୍ରତି ଏହା ହେଉଛି ତାଙ୍କର ଭାବନା? ମୋହନଙ୍କୁ ସେମାନେ ବେଖାତିର କରୁନାହାନ୍ତି ତ? ଏମିତି ପ୍ରଶ୍ନ ବେଳକୁ ବେଳ ତୀବ୍ର ହେଉଛି। ଦେଖାଯାଉ ନେତା ଓ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ କେବେ ଯଥାମାନ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।